ମୁଁ ପଠେଇଥିଲି ମୋ ଚାମ୍ବରକୁ ତତେ ଉଠେଇ ଆଣିବା ପାଇଁ।
କାହିଁକି, କଣ ପାଇଁ?
କାହିଁକି ନା ତୁ ଯେମିତି ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଛୁ, ମୁଁ ସେମିତି ତୋ ଲାଇଫଟାକୁ ପୁରା ବର୍ବାଦ କରିଦେବି।
ତାମାନେ ଆପଣ ମତେ ମାରିଦେବେ?
ନା, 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 ନା। ମାରିବିନି, ତୁ ବଞ୍ଚି ରହିବୁ, ହେଲେ ଜଣେ ଇଜ୍ଜତ ହରା କଳଙ୍କିତ ନାରୀ ହିସାବରେ ବଞ୍ଚିବୁ।
ତାମାନେ ଆପଣ ମୋ ଇଜ୍ଜତକୁ ଅପହରଣ କରିବେ?
କାହିଁ, ତୋ ଇଜ୍ଜତ କଣ ସୁରକ୍ଷିତ ଅଛି କି? ଯଦି ନାହିଁ, ତାହେଲେ ଆଉ ଥରେ ଉପଭୋଗ କଲେ ଅସୁବିଧା କଣ?
ଛି, ଆପଣ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି?
ତୁ କାହିଁକି ମୋ କଥା ରଖିଲୁନି ବେ?
ଏମିତି ଆପଣଙ୍କ କଥା ମୁଁ ରଖିଥାନ୍ତି? ବାପାଙ୍କ ଅପରେସନ କରି ଆପଣଙ୍କୁ କହିଲେ ଗୋଡ଼ ତଳେ ପଡ଼ିଲି, ବାପାଙ୍କ ଅପରେସନ କରେଇ ଦିଅନ୍ତୁ। ଆପଣ କହିଲେ ଟଙ୍କା ଆଣିଛୁ କି ନାହିଁ? ମୁଁ କହିଲି ମୋ ପାଖରେ ଟଙ୍କା ନାହିଁ। ମୋ ଗର୍ଭ ନଷ୍ଟ କରିବା ପାଇଁ କହିଲେ ଜଣକୁ ମାରି ଆଉ ଜଣକୁ କେମିତି ବଞ୍ଚେଇଥାନ୍ତି? ଏଇଟା କଣ ମଣିଷ ଭଳିଆ କାମ ହେଇଥାନ୍ତା?
ଆଉ କଣ ତୋ ଗର୍ଭକୁ ବିକ୍ରି କରି ସେଇ ଟଙ୍କାରେ ବାପାକୁ ଅପରେସନ କରି ଆରୋଗ୍ୟ କରିବା, ଏଇଟା ମଣିଷ ପଣିଆର କାମ?
ମୁଁ କାହିଁ ମୋ ଗର୍ଭ ବିକ୍ରି କରିବି? ମୋ ଗର୍ଭର ସୃଷ୍ଟିକର୍ତ୍ତା ଯିଏ, ମୁଁ ତାଙ୍କରି ହାତରେ ଧରି ଦେଇକି ଆସୁଛି।
ଏକରେ ତୋ ହାତରେ ଶଙ୍ଖା ନାହିଁ, ନାହିଁ ତୋ ମଥାରେ ସିନ୍ଦୁର, ତ ବିବାହ କରିନୁ, ଆଉ କଣ ସନ୍ତାନ ସୃଷ୍ଟି କରିବା ପାଇଁ ତୋ ଇଜ୍ଜତ ବିକ୍ରି କରି ଗର୍ଭକୁ ଭଡ଼ା ଦେଇଦେଲୁ?
ଦେଖନ୍ତୁ, ଏଇଟା ମୋ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଭିତରେ କଣ ପାଇଁ ମୁଣ୍ଡ ପୁରଉଛନ୍ତି?
ମୁଣ୍ଡ ପୁରଉଛି ଏଇଥିପାଇଁ, ତୋ ଗର୍ଭରେ ମୁଁ ଆଉ ଗୋଟାଏ ସନ୍ତାନ ସୃଷ୍ଟି କରିବାକୁ ଚାହେଁ।
ଏ କି ରହୁଛି କଥାବାର୍ତ୍ତା? ଆପଣ ଡକ୍ଟର, ଆପଣ ମାନ ସମ୍ମାନ କାହିଁକି ଅଞ୍ଚଳରେ ମାନେ ଏମିତି କଥାବାର୍ତ୍ତା କରିବା ପାଇଁ ଆପଣ ଟିକେ ଖରାପ ଲାଗୁନି?
ତୁ ଗୋଟେ ଚରିତ୍ରହୀନ ବେଶ୍ୟା, ତତେ କଣ ପାଇଁ ଭଦ୍ର ଭାବରେ କଥାବାର୍ତ୍ତା କରିବେ?
ଦେଖନ୍ତୁ, ବାରମ୍ବାର ମୋ ଚରିତ୍ର ନେଇ କଳୁଷିତ କରୁଛନ୍ତି। ଆଉ ଥରେ ସେମିତି କଥାବାର୍ତ୍ତା କଲେ ଆପଣ ଭଦ୍ରମୁଖା ଯାହା କରୁଛନ୍ତି, ଏ ଡକ୍ଟର ପୋଷାକ ସିନା ପିନ୍ଧୁଛନ୍ତି, ତାପରେ ସେ କଣ କରୁଛନ୍ତି କେହି ନ ଜାଣି ମୁଁ ଜାଣିଛି। ସେଇଥିପାଇଁ ରାଗ ମୋ ମନ ନା ସମସ୍ତଙ୍କ ଆଖି ଆଗରେ ଖୋଲି।
ନାଇଁ, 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 ନାଇଁ,
ଯେତେ ଭଦ୍ର କହିବେ ସମସ୍ତେ ମୋ ବାପା ଆସନ୍ତୁ, ସେଇଠି ଆସନ୍ତୁ।
ସେ ସୁଯୋଗ ମୁଁ ତତେ ଦେବିନି, ଜମା ଦେବିନି।
ଏଇଠି ଆସନ୍ତୁ, ଆସନ୍ତି ମୋ ବାପା ସେଇଠି ଆସନ୍ତୁ।
ଦିନି ତତେ ଧୂପ ଦୀପ ଦେଇ ପୂଜା କେମିତି କରିବେ?
ମତେ ମାରୁଛନ୍ତି କଣ ପାଇଁ?
ଆଉ ସେଇଥିପାଇଁ ତତେ ନିସ୍ତେଜ କରିଦେବା ପାଇଁ, ତାପରେ ନଥିବ ଫର ଫର, ମନ ଇଚ୍ଛା ମୁଁ ମୋ କାମ କରିବି।
ଆପଣ ସେମିତି କାମ କରୁଛନ୍ତି ଡକ୍ଟର, ଆପଣ ପାପ ଲାଗିବ, ପାପ।
ପାପ ପୁଣ୍ୟ ଧର୍ମ ଅଧର୍ମ ନ୍ୟାୟ ଅନ୍ୟାୟର ମାନେ ମୋ ପାଖରେ କିଛି ନାହିଁ। ମୋ କଥା ରଖିଲୁ ମାନେ ତୁ ହଉଛୁ ମୋ ଶତ୍ରୁ, ଆଉ ଶତ୍ରୁକୁ ବିନାଶ କରିବା ହଉଛି ମୋର ଧର୍ମ, ସେ ଯେମିତି ଭାବରେ ବି ହଉ।
ମତେ ଛାଡ଼ି ଦିଅନ୍ତୁ। ମୁଁ ମାସରେ ସନ୍ତାନ ପ୍ରସବ କରିଛି। ମୋ ଦେହ ଉପରେ ବ୍ୟଭିଚାର ନିହାତି ଅସଙ୍ଗତ। ଆପଣ ଡକ୍ଟର ହେଇ ଅମାନୁଷିକ କାର୍ଯ୍ୟ କରନ୍ତୁନି। ଧର୍ମ ବୋଲି ଗୋଟେ ଜିନିଷ ଅଛି, ଆପଣଙ୍କୁ କେବେ ବି ସହିବ।
ଏ ଚୁପ୍ ବେ। ଏ ତୁ କଣ ମୋ ସ୍ତ୍ରୀ, ମୁଁ ତୋ ସୁରକ୍ଷା କଥା ଚିନ୍ତା କରିବି? ହେଇ, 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 କଣ କହୁଥିଲୁ ବେ? କଣ କହୁଥିଲୁ? ସନ୍ତାନ ପ୍ରସବ କରିଛି ନାଇଁ? ସମ୍ପର୍କ କରିବା ପାଇଁ ତୋ ଶରୀର ଉପଯୁକ୍ତ ନାହିଁ, ମରିଯିବା ପାଇଁ ଉପଯୁକ୍ତ ଅଛି ନା ବେ? ପୁଣି କଣ କହୁଥିଲୁ? ମୋ ବ୍ୟଭିଚାର ଭାରି ଅସଂଯତ ନୁହଁ? ମୁଁ କଣ ତୋତେ ଭଲ ପାଇବି, ପ୍ରେମ କରିବି, ପରର ଉଚ୍ଛିଷ୍ଟକୁ ପରମ ତୃପ୍ତିରେ ଖାଇବି? No, never. ଏ ସଲିଲ ମାନସିଂ ଚାହେଁ କେବଳ ତୋ ବର୍ବାଦ। ଶ୍ରୀହରି, କୋଉଠି ଅଛ? ହଁ, ସବୁ ସରଞ୍ଜାମ ଧରିକି ଜଲ୍ଦି ଆସ। ଏ ତମକୁ ଯାହା କଥା ଦେବେ, ଜଲ୍ଦି ଆସ।
ଗଲା ନା କଣ?
ହସ୍ପିଟାଲରେ କାମ କରି ବୁଢ଼ା ହେଇସାରିଲଣି, ରୋଗୀର ଅବସ୍ଥା ଦେଖି ଜାଣିପାରୁନ ବଞ୍ଚିଛି ନା ମରିଛି?
ନାଇଁ ଆଜ୍ଞା, ମୁଁ ମରିବା କଥା କହୁନି। ମୁଁ କହୁଛି ଆପଣ ଯେମିତି ଚିକିତ୍ସା କଲେ, ମାନେ ରୋଗୀର ସବୁ ସରିଗଲା, ତା ବାର ବାଜିଗଲା।
ଶୁଣ, ଭେରି ସିକ୍ରେଟଲି ମୁଁ ତାର ଟ୍ରିଟମେଣ୍ଟ କରିବି। ଟପ୍ ଫ୍ଲୋରରେ ତାର ବେଡ୍ ରେଡି କରିଦିଅ। ଜଣେ ନର୍ସ ଆଉ ଜଣେ କମ୍ପାଉଣ୍ଡରକୁ ୟା ସହିତ ଫିକ୍ସ କରିଦିଅ। ସେମାନେ ଦି ଜଣ ଆଉ ଆମେ ଦି ଜଣ, ଚାରି ଜଣଙ୍କ ଭିତରେ କଥାଟା ଯେମିତି ଗୋପନ ରୁହେ। କୌଣସି ପରିସ୍ଥିତିରେ ସ୍ୱରୂପ କାନରେ ଯେମିତି କଥା ନ ପଡ଼େ। ଆଉ ଯଦି କଥାରେ ଏପଟ ସେପଟ ହୁଏ, ଅନେଇଲ, ସିଧା ଗୁଳି କରିଦେବି।